ଆପଣ ଜାଣିଛନ୍ତି କି ଓଡ଼ିଶାର ଏକ ଏମିତି ଜିଲ୍ଲା ଅଛି, ଯେଉଁଠି ଇତିହାସ, ସାହସ, ଆସ୍ଥା ଆଉ ସମୁଦ୍ର ସଂସ୍କୃତି ସହ ମିଶି ଜୀବନ୍ତ କଥା କହେ? ସେ ଗର୍ବର ଭୂମି ହେଉଛି ଭଦ୍ରକ, ଆମର ଭଦ୍ରକ ଜିଲ୍ଲା। ନମସ୍କାର ଓଡ଼ିଶା। ଓଡ଼ିଶାର ପୂର୍ବ ଉପକୂଳ ଅଞ୍ଚଳରେ ଅବସ୍ଥିତ ଭଦ୍ରକ ଏକ ଗୁରୁତ୍ୱପୂର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯାହା ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଯାଜପୁର ସହିତ ସୀମା ସେୟାର କରିଛି। ଭଦ୍ରକ ଜିଲ୍ଲା କେବଳ ଭୌଗୋଳିକ ଭାବେ ନୁହେଁ, ବରଂ ଇତିହାସ ଓ ସଂସ୍କୃତି ଦୃଷ୍ଟିରୁ ମଧ୍ୟ ଓଡ଼ିଶାର ଏକ ଅନନ୍ୟ ଗୌରବ। ଭଦ୍ରକର ନାଁ ଶୁଣିଲେ ସବୁଠୁ ପ୍ରଥମେ ମନେ ପଡ଼େ ମା ଭଦ୍ରକାଳୀ। ଏହି ଶକ୍ତିପୀଠ ଓଡ଼ିଶାର ଅନେକ ଲୋକଙ୍କ ପାଇଁ ଆତ୍ମାର ମହାକେନ୍ଦ୍ର, ଯେଉଁଠି ପ୍ରତିଦିନ ଭକ୍ତମାନେ ଶ୍ରଦ୍ଧାରେ ମୁଣ୍ଡ ନମାନ୍ତି। କିନ୍ତୁ ଭଦ୍ରକ କେବଳ ଧର୍ମ ଓ ଆସ୍ଥାର ଭୂମି ନୁହେଁ, ଏଇଟା ହେଉଛି ବିପ୍ଳବ ଆଉ ବଳିଦାନର ଭୂମି ମଧ୍ୟ। ଆପଣ ଜାଣିଛନ୍ତି କି ଇରମ ହେଉଛି ଓଡ଼ିଶାର ଏକ ଐତିହାସିକ ଭୂମି, ଯେଉଁଠି ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ଶାସନ ବିରୋଧରେ ଅପୂର୍ବ ଆନ୍ଦୋଳନ ଘଟିଥିଲା। ଇରମର ମାଟି ଆଜି ବି ସାହସ ଆଉ ଜାତୀୟତାର ଗନ୍ଧ ଧାରଣ କରିଛି। ଏହି ଭଦ୍ରକ ହେଉଛି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ପଣ୍ଡିତ ହରେକୃଷ୍ଣ ମହତାବଙ୍କ ଜନ୍ମଭୂମି, ଯାହାଙ୍କ ନେତୃତ୍ୱ ଓ ସ୍ୱପ୍ନ ଓଡ଼ିଶା ରାଜ୍ୟକୁ ନୂଆ ଦିଗ୍ଦର୍ଶନ ଦେଇଥିଲା। ଭଦ୍ରକ କେବଳ ରାଜନୀତିରେ ନୁହେଁ, ସାହିତ୍ୟରେ ମଧ୍ୟ ଗର୍ବିତ, କାରଣ ଏହି ଜିଲ୍ଲା ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମଭୂମି, ଯିଏ ଓଡ଼ିଆ ସାହିତ୍ୟକୁ ଭାବନା ଓ ଗଭୀରତାର ଏକ ନୂଆ ରୂପ ଦେଇଥିଲେ। ଆସ୍ଥାର ଦିଗରୁ ଦେଖିଲେ ଆରଡ଼ି ପୀଠ ଭଦ୍ରକର ଏକ ପ୍ରସିଦ୍ଧ ଧାମ, ଯେଉଁଠି ବାବା ଆଖଣ୍ଡଳମଣିଙ୍କର ଶ୍ରଦ୍ଧା ଓ ଭକ୍ତିର ଅପାର ଧାରା ବହିଥାଏ। ଆରଡ଼ିର ମନ୍ଦିର ଓ ପରମ୍ପରା ଭଦ୍ରକର ଆସ୍ଥାକୁ ଆହୁରି ଦୃଢ଼ କରିଛି। ଭଦ୍ରକର ଅନ୍ୟ ଏକ ବିଶେଷ ପରିଚୟ ମଧ୍ୟ ଅଛି। ଏଇଟା ହେଉଛି ତାର ସମୁଦ୍ର ଓ ବାଣିଜ୍ୟ ସମ୍ପର୍କ ଧାମରା ପୋର୍ଟ, ଓଡ଼ିଶାର ଏକ ଆଧୁନିକ ଗୁରୁତ୍ୱପୂର୍ଣ୍ଣ ବନ୍ଦର, ଯାହା ଓଡ଼ିଶାର ଅର୍ଥନୀତିକୁ ନୂଆ ଦିଗ ଦେଇଛି। ଏହି ଅଞ୍ଚଳରେ ଅବସ୍ଥିତ ଚାନ୍ଦବାଲି ଏକ ପୁରୁଣା ଐତିହାସିକ ପୋର୍ଟ ଟାଉନ, ଯେଉଁଠି ଦିନେ ବାଣିଜ୍ୟ ଜାହାଜ ଯିବା ଆସିବା କରୁଥିଲା। ଆଜି ବି ଚାନ୍ଦବାଲିର ପବନରେ ଇତିହାସର ସ୍ମୃତି ମିଳେ। ସାଳନ୍ଦୀ ଓ ବୈତରଣୀ ନଦୀ ଏହି ଜିଲ୍ଲାକୁ କରିଛି ଉର୍ବର, ଯାହାର ଫଳରେ ଭଦ୍ରକର କୃଷି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ପାଇଁ ଏକ ମୂଳ ଆଧାର ହେଇ ରହିଛି। ସାହସର ଇରମ, ଆସ୍ଥାର ଆରଡ଼ି ପୀଠ, ସଂସ୍କୃତିର ମା ଭଦ୍ରକାଳୀ ଓ ଆଧୁନିକ ବିକାଶର ଧାମରା ପୋର୍ଟ, ଏସବୁ ମିଶି ଭଦ୍ରକକୁ କରିଛି ଓଡ଼ିଶାର ଏକ ଅନନ୍ୟ ପରିଚୟ। ଭଦ୍ରକ କେବଳ ଗୋଟେ ଜିଲ୍ଲା ନୁହେଁ, ଏହା ହେଉଛି ସଂଗ୍ରାମ, ସାହିତ୍ୟ, ସଂସ୍କୃତି ଓ ସମୁଦ୍ର ଶକ୍ତିର ଭୂମି। ଏହା ହେଉଛି ଆମର ଗର୍ବ, ଆମର ଭଦ୍ରକ। ନମସ୍କାର, ଜୟ ଜଗନ୍ନାଥ।